ସବୁଆଡ଼େ ପୂଜାର ମାହୋଲ, ଗହଲ ଚହଲ ଲାଗୁଛେ ଗାଁନୁ ସହର। ମୂଲ ହେଇଛେ ନବରାତ୍ର ପୂଜା। ଦୁର୍ଗା ପୂଜା ଲାଗି କଲଶ ଶୋଭାଯାତ୍ରା ହେଇଯାଇଛେ। ରୀତିନୀତି ଅନୁସାରେ ମା ଦୁର୍ଗାଙ୍କର ମନ୍ତ୍ର ଉଚ୍ଚାରଣ ହେବାର ଉତାରୁ ଘଣ୍ଟ ବଜା ଆର୍ କୀର୍ତ୍ତନର ତାଲେ ତାଲେ ଦୁର୍ଗା ମଣ୍ଡପନୁ କଲଶ ଶୋଭାଯାତ୍ରାନେ ବାହାରି କରି ବିନକା ସହର ବୁଲବାର ସାଙ୍ଗେ ମହାନଦୀକେ ଯାଇଥିଲେ। ସାଡ଼େ ଜୋରସୋରନେ ଚାଲିଛେ କାମ, ଫୁରସତ ନାଇଁନ କାରିଗରଙ୍କୁ। ଦିନ ରାତି ଲାଗି ପଡ଼ିଛନ୍ କାରିଗର। ସୁନ୍ଦରଗଡ଼ ବଣାଇନେ ବି ପୂଜା ଲାଗି ଉତ୍ସବର ମାହୋଲ। ମେଢ଼ ବନାବାର ଲାଗି କୋଲକାତାନୁ ପ୍ରାୟ 15ନୁ 20 କାରିଗର ଆସିଛନ୍। ସାଡ଼େ ମାଙ୍କର ମୂର୍ତ୍ତି ବନା କାମ ବି ଚାଲିଛେ। ସବୁ କାମ ଯେନ୍ତା ଠିକ୍ ଟାଇମ୍ନେ ସରବା, ସେଥିର୍ଲାଗି ସବୁ ଦମ ଲଗେଇଛନ୍ କାରିଗର।
ରାଜମହଲ ଟାଇପ୍ରେ କାମଟା ଆଜି 30 ତାରିଖ ଆସିଛି ମୋଟାମୋଟି। ସେଇ ବର୍ଷା ପାଇଁ କାମଟା ଲେଟ୍ ହୋଇଯାଉଛି। ଆଉ ଏর ହାଇଟ୍, ଗେଟ୍ର ହାଇଟ୍ଟା ହେବ 70 ଫୁଟ। ଆଉ ନୂଆ ଡିଜାଇନ୍ ମୋଟାମୋଟି ଟିକେ ଲେଟ୍ ହେଉଛି। ଆଉ ଦିନ ରାତ୍ରି କାମ କରିକିନା ସେ କାମ ସରିଯିବ ଠିକ୍ଟା ଆଡ଼ଭାନ୍ସ ଆଗରେ।
ଦୁର୍ଗା ପୂଜା ଲାଗି ସାଡ଼େ ନୂଆପଡ଼ା ନେବି ପୂଜା କମିଟି ମାନଙ୍କର ଚାଲିଛେ ସଜବାଜ। ତେଲିପଡ଼ାନେ ଚାନ୍ଦି ମେଢ଼ ବନାଯାଉଛେ। ଇ ବର୍ଷ 7 କିଲୋ ରୂପାନେ ସବୁ ଦେବାଦେବୀଙ୍କୁ ପିନ୍ଧାଯିବା। ସିଆଡ଼େ ମା ଦୁର୍ଗାଙ୍କୁ ସୁନାର ଅଳଙ୍କାର ଲାଗି କରାଯିବା।
ଦୁର୍ଗା ମାଙ୍କର ବୋଲେ ମୁକୁଟ କରିଥିଲୁ ଗତ ବର୍ଷ। ଏ ବର୍ଷ ଯେନ୍ ପାର୍ଶ୍ୱ ଦେବତା ଅଛନ୍ ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ତାଙ୍କର ବେଲେ ମୁକୁଟଟା ନୂଆ ସେ ଅଣାଯାଇଛେ। ଆଉ ମାଙ୍କର ବେଲେ ହାର ବି କରାହେଇଛେ, ସେ ନାକର ଯେନ୍ ନଥିନୀ ବି କରାହେଇଛେ ମାଙ୍କର। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥର ଆମେ ରାବଣ ଦରବାର ଆରମ୍ଭ କରୁଛୁ, 28 ତାରିଖରୁ ସେଟା ଆରମ୍ଭ ହେବା। ଆଉ ବେଲେ ଦାଣ୍ଡିଆ ପ୍ରତିବର୍ଷ ଯେନ୍ତା ହେସି, ଇ ବର୍ଷ ବି ଦାଣ୍ଡିଆ ପ୍ରୋଗ୍ରାମ ହେବା।
ନୂଆପଡ଼ାନୁ ମାୟଧର ସରାଫ, ବଣାଇନୁ ରଞ୍ଜିତ ଚୌଧୁରୀ ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି।